ଛୁଇଁରେ ମୋର ଦେହ ମନ ଗଲା ନଈରେ, ମଥା ନଈ ଲୋଟି ଗଲା ତା ଚରଣ ତଳେ। ଏତେ ସୁଖ ଥିଲା ଏଇ ମୋ କପାଳେ, ଜାଣି ତ ନଥିଲି ମୁହିଁରେ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ମଥା ନଇଁ ଲୋଟି ଗଲା ତା ଚରଣ ତଳେ। ଏତେ ସୁଖ ଥିଲା ଏଇ ମୋ କପାଳେ, ଜାଣି ତ ନଥିଲି ମୁହିଁରେ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ, ମୋର ଦେହ ମନ ଗଲା ନଈରେ।
ଗୁରୁ ବ୍ରହ୍ମା
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହା ଶ୍ରୀ ଗୁରୁ ନମଃ। ହେ ହେ ହା ବନ୍ଦେ ହେ ହେ। ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦ, ବନ୍ଦେ ମତ୍ସ୍ୟ କଶ୍ୟପ ବରାହ କୁମରସ୍ୟ ପରଶୁରାମ ଶ୍ରୀରାମଚନ୍ଦ୍ର ବନ୍ଦେ। ବନ୍ଦେ ବୌଦ୍ଧ କଳକି ହେମନରବତୀ ସତୀ ସାବିତ୍ରୀ ସଭା ବନ୍ଦେ। ବନ୍ଦେ ଭାବୁକା ଜନ ନମଃ ନମଃ। ଏ ନମଃ ଶ୍ରୀ କୁଳ ଦେବତା। ହା ହା ହା।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ ଏବଂ ମୋର ଗୁରୁଜନ ବର୍ଗ, ଆଜି ଯୋ ଆମର ଅଧିକାରୀ, ପୂର୍ବତନ ଅଧିକାରୀଙ୍କର ପୁଅ ଅଧିକାରୀ, ମାନେ ଜୁରିଆଗଡ଼ ଅମଳରେ ଯିଏ ଅଧିକାରୀ ଥିଲେ ଗୋପୀନାଥ ସାହୁ, ତାକୁ ସମସ୍ତେ ଗାଁରେ କୁହନ୍ତି ଗୋପିଆ ଥିଲେ।
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ,
ତାଙ୍କର ପୁତ୍ର ମହରଗ ସାହୁ, ସେ ମଧ୍ୟ ଆମେ ଶିଖିବା ସମୟରେ ସେ ମଧ୍ୟ ଅଧିକାରୀ ଦୁଇ ଚଳ ଦେଇଥିଲେ, କିନ୍ତୁ ତାଙ୍କର ଆମର ଦୁଇ ପୁରୁଷ ପ୍ରାୟ ସରିଗଲା, ଆଉ ତିନି ପୁରୁଷ ତାଙ୍କର ଆଉ କିଏ ନାହାନ୍ତି ଅଧିକାରୀ।
ହଁ,
ହଁ,
ତାଙ୍କର ସବୁ ଗାଧୁଆ ପାତି ହେଲା, ଅଧିକାରୀ କିଏ ଭାବୁନାହାନ୍ତି।
ନାହିଁ।
ଆଉ ତାଙ୍କର ଦ୍ୱାଦଶ ଦିନ ଅନ୍ତ୍ୟେଷ୍ଟି ଉପଲକ୍ଷେ ଆମର ଯୋଉ ନାଟକ ପରିବେଷଣ କରିବୁ, ଶ୍ରୀ ଶ୍ରୀ ମା କରେଶ୍ୱରୀ ନାଟ୍ୟକଳା ସଂସଦ ଭାରତ ଲାବା ସୁଭଦ୍ରା ପରିଣୟ।
ହଁ, ଆଚ୍ଛା, ହଁ, ହଁ, ଆଚ୍ଛା,
ଏଥି ପୂର୍ବରୁ ଆମର ଗୋଟେ ଆଶୀର୍ବାଦ ସୁରକ୍ଷା
କଣ ବୋଲି?
ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ।
କିପରି?
ତେନ ଜେନ କୃଷ୍ଣ ବସନଂ ବିହିକରଣଂ ବେଗଣ ହି ପୁଣ୍ୟ ପୁଣ୍ୟଂ ପାର୍ଥର ମଧ୍ୟାନା କରୁଣାମଧିପତି ବିହିତାହନ ଜୁହାବାଗ୍ନଂ ସତ୍ୟାତଚ୍ଚାନୋଦଗ ଧ୍ରୁବମବରତରଂ ସ୍ୱର୍ଗଳଂ ନର୍ଗଳ ତୁଜହା ହନ୍ତା ଦନ୍ତା ବଳତ୍ବା ପରମ ପୁରୁଷ ସନ୍ତତଂ ସହନ୍ତ ହୋତ। ଆଜ୍ଞା, ହେଲେ ଭଗବାନ କଣ କରିଛନ୍ତି?
ହଁ, କଣ?
ଏହି ସଂସାର ମଧ୍ୟରେ ଚାରି ଗୋଟି ଜିନିଷ ପ୍ରଦାନ କରିଛନ୍ତି।
ଆଚ୍ଛା ଆଚ୍ଛା, କଣ କଣ?
କଣ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ହେଲେ ଧର୍ମ କାହାକୁ କରିଛନ୍ତି?
କାହାକୁ?
ଅର୍ଥଦାନ କାହାକୁ କରିଛନ୍ତି?
ଆଚ୍ଛା,
କାମ କାହାର କରିଛନ୍ତି? ମୁକ୍ତି କାହାକୁ କରିଛନ୍ତି?
ହଁ,
ତେନ ଜେନ କୃଷ୍ଣ ବସନଂ।
ଆଚ୍ଛା,
କୃଷ୍ଣ ମାନେ ଦ୍ରୌପଦୀ।
ଠିକ,
ଦୁଶାସନ କୁରୁ ସଭାସ୍ଥଳେ ଦ୍ରୌପଦୀ ଉଲଗ୍ନ କରିବା ସମୟରେ ଦ୍ରୌପଦୀ କଣ କରିଥିଲେ?
ହଁ, ଆଚ୍ଛା, କଣ?
ସେଇ ଭଗବାନଙ୍କୁ ଅତି ଆକୃଷ୍ଟ କଣ୍ଠରେ ଡାକ ଦେଇଥିଲେ।
କିପରି?
କଣ ବୋଲି ଡାକ ଦେଇଥିଲେ?
କିପରି?
କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର କଲ ତାଲ ଛାନି ବାରଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣା, ପ୍ରବଳ ମତ ବାରଣା, ମହାରତ ନଳିନୀ ବନକୁ କଲ ଜଳନ। ଆହେ ନୀଳ ଶୈଳ।
ହେଲେ ଭଗବାନ କଣ କଲେ?
କଣ?
ଗୋଟିଏ ବସ୍ତ୍ର ବିନିମୟରେ ଗୋଟିଏ ବସ୍ତ୍ର ଦାନ କରିଥିଲେ, ଧର୍ମ ବିସ୍ତାର କରିଥିଲେ।
ଠିକ, ଆଚ୍ଛା,
ହେଲେ ଅର୍ଥଦାନ କାହାକୁ କରିଥିଲେ?
କାହାକୁ?
ଧର୍ମଥାନା କରୁଣାମଧିପତି।
ଆଚ୍ଛା ଆଚ୍ଛା,
ପାଣ୍ଡବମାନେ ଯେତେବେଳେ ସର୍ବ ସମ୍ପତ୍ତି ସାରି, ପାଣ୍ଡବମାନେ ଯେତେବେଳେ ସର୍ବ ସମ୍ପତ୍ତି ସାରି ବନବାସକୁ ବାହାରି ଗଲେ, ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି, ପାଣ୍ଡବଙ୍କ ପକ୍ଷରୁ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ 5 ପଟା ମାତ୍ର ଜମି ମାଗିଥିଲେ। ହେଲେ କଣ କଣ 5 ପଟା ମାଗିଥିଲେ?
କଣ?
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା ପଞ୍ଚମ ଦଉଛନ୍ତି ଇତି କୁରୁ ରାଜା। କହିଲେ ହେ କୁରୁ ରାଜା, ଭାଇମାନେ ତ ସର୍ବ ସମ୍ପତ୍ତି ସାରି ବନବାସକୁ ବାହାରି ଗଲେ, ପୁଣି ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି, ତାଙ୍କୁ 5 ପଟା ମାତ୍ର ଜମି ଦିଅ। ସେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି, ସୂଚଗ୍ରହଣ ସୂଚକ୍ଷଣଂ ଯାବତିଷ୍ଠିତ ମେଦିନୀ ତବାଭୂମି ନବାତବ୍ୟା ବିନା ଯୁଦ୍ଧ ନ କେଶବ। କହିଲେ ହେ କେଶବ, ଯେତେ ଦିନ ପର୍ଯ୍ୟନ୍ତ ଏହି ମଇ ମଧ୍ୟରେ ମୁଁ ସୃଷ୍ଟି କରି ରହିଛି, ବିନା ଯୁଦ୍ଧରେ ସୂଚୀକରଣ ଯେତେକ ଜମି ହବ ପାଣ୍ଡବମାନଙ୍କୁ ମୁଁ ଦେବି ନାହିଁ। ହେଲେ ଭଗବାନ କଣ କରିଥିଲେ?
କହିବ,
ପାଣ୍ଡବଙ୍କ ପକ୍ଷରେ ରହି କୁରୁବଂଶ ଧ୍ୱଂସ କରି ପାଣ୍ଡବମାନଙ୍କୁ ଅର୍ଥଦାନ କରିଥିଲେ।
ହଁ, ଆଚ୍ଛା ଆଚ୍ଛା,
ହେଲେ କାମ କାହାର କରିଥିଲେ? ସ୍ୱର୍ଗଳଂ ନର୍ଗଳ ପୂଜା।
ସପତ୍ନୀ ସତ୍ୟଭାମା ପାଇଁ ଭଗବାନ ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣିଥିଲେ।
ଆଚ୍ଛା।
ହେଲେ ମୁକ୍ତି କାହାକୁ କରିଥିଲେ?
କାହାକୁ?
ହନ୍ତା ଦନ୍ତା ବଳାତ୍ମା ପରମ ପୁରୁଷ ସନ୍ତତଂ ସନ୍ତନ। ହନ୍ତା କି ହସ୍ତି, ଦନ୍ତା କି କୁମ୍ଭୀର।
ଠିକ।
ସେହିପରି କୁମ୍ଭୀର ଯେବେ ଗଜକୁ ଗ୍ରାସ କରିବା ବେଳେ ଗଜରାଜ ମଧ୍ୟ ଭଗବାନଙ୍କୁ ଅତି ଆକୃଷ୍ଟ କଣ୍ଠେ ଡାକ ଦେଇଥିଲେ। ହେଲେ କଣ ବୋଲି ଡାକ ଦେଇଥିଲେ?
କଣ ବୋଲେ?
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଚକ୍ର ପେଶି ଗ୍ରାହ ନାଶି ଉଥରିଲ ଆପଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଭାରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ଯେତେବେଳେ ଗଜରାଜ ଚିନ୍ତା କରିଛନ୍ତି, ଭଗବାନ ସେ ସମୟରେ ଲକ୍ଷ୍ମୀଙ୍କ ସହିତ ପଶା ଖେଳ ଖେଳୁଥିଲେ। ଗଜରାଜଙ୍କର ଡାକ ଶୁଣି ଟିକେ ରହିଥ, ଏଟା ସରିଯାଉ ଗଲା। ହଁ, ସରିଲା ପରେ ନା ଖାଲି ଅଧାରୁ। ହେଲେ ଗଜରାଜଙ୍କର ଡାକ ଶୁଣି ଭଗବାନ କଣ କଲେ?
କଣ କଲେ?
ଦାନ ଛାଡି ହାତ ଟେକିଦେଲେ।
ଆଚ୍ଛା।
ଲକ୍ଷ୍ମୀ କହିଲେ, କଣ ପ୍ରଭୁ, ତୁମର ଦାନରେ ହରା ହେଲା ବୋଲି ହାତ ଟେକିଲ? ବିଷ୍ଣୁ କହିଲେ, ନା ନା, ମୋର ଭକ୍ତ ଜଣେ ବିପଦରେ ପଡି ଭକ୍ତ ମତେ ଡାକୁଛି, ଭକ୍ତକୁ ରଖିବା ପାଇଁ ମୁଁ ହାତ ଟେକିଛି। ହେଲେ ଭଗବାନ ସେହି ମର୍ଯାଦ ପୁରୁଷ ଶ୍ରୀକୃଷ୍ଣ ଆଜି ଆମର ଯୋଉ ବାପା ସ୍ୱର୍ଗାନ ହୋଇଛନ୍ତି, ତାଙ୍କର ସହ ପରିବାରଙ୍କର ଏବଂ ଆମର ଗ୍ରାମବାସୀ ମାନଙ୍କର, ମୋର ମା ମାଉସୀ ମାନଙ୍କର, ଆମର କୁନି କୁନି ଭାଇ ଭଉଣୀ ମାନଙ୍କର ତଥା ଆମର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ।
ଆଚ୍ଛା ଆଚ୍ଛା।
ବୋଲାନ୍ତି ହରି ବୋଲେ।